93 ବର୍ଷ ବୟସରେ ମଧ୍ୟ ନିଉଁଣ୍ଡିର ସାହେବ ମୁଣ୍ଡା ବଞ୍ଚେଇ ରଖିଛନ୍ତି କେନ୍ଦରା ଗୀତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଲୋକକଳା, ସଂସ୍କୃତି ଓ ଲୋକସଙ୍ଗୀତ ସମ୍ପ୍ରତି ଗାଁ ଗହଳିରୁ ଲୋପ ପାଇବାକୁ ବସିଥିବା ବେଳେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ପଞ୍ଚାୟତ ନିଉଣ୍ଡି ଗ୍ରାମ ନିବାସୀ ସାହେବ ମୁଣ୍ଡା, 93 ବର୍ଷ, କେନ୍ଦରା ଗୀତ ଓ ବାଦ୍ୟ ବଜାଇବା ପରମ୍ପରାକୁ ଆଜି ବି ବଞ୍ଚେଇ ରଖିଛନ୍ତି। ଅଭାବୀ ଦିନମଜୁରିଆ ଭାବେ କାଳାତିପାତ କରୁଥିବା ଆଦିବାସୀ ହୋ ମୁଣ୍ଡା ସମ୍ପ୍ରଦାୟର ସାହେବ ସମୟ ଫୁରସତ ପାଇଲେ କେନ୍ଦରା ବଜାଇ ଗୀତ ଗାଇଥାନ୍ତି। ନିଜ ଗାଁ ବ୍ୟତୀତ ଅଞ୍ଚଳର ଗାଁ ଗହଳିକୁ ଯାଇ ଯାହା ପାଆନ୍ତି, ସେଥିରୁ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ଏଇ କିଛି ମାସ ହେବ ତାଙ୍କ ଅଣ୍ଟା ଦରଜ ଯୋଗୁଁ କୁଆଡ଼େ ଚଳପ୍ରଚଳ କରିପାରୁନଥିବା ଜଣାଯାଏ। ଭାବୁ କି ନା ରାମ ନାମରେ କୁମର, ଭଜୁ କି ନାମ ରାମ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଗୀତ ବ୍ୟତୀତ ରାମାୟଣ, ମହାଭାରତ ଓ ପୁରାଣରୁ ଗୀତ ମନରୁ ଫାନ୍ଦି ଗାଇପାରନ୍ତି। କେନ୍ଦରା ଗୁରୁ କଷ୍ଟୁ ମୁଣ୍ଡାଙ୍କଠାରୁ ଏ କେନ୍ଦରା ଗୀତ ଗାଇବା ଓ କେନ୍ଦରା ବାଦ୍ୟ ବଜାଇବା ଶିଖିଥିବା କଥା ପ୍ରକାଶ କରନ୍ତି ସାହେବ ମୁଣ୍ଡା। ସାହେବଙ୍କ ପିତା ବଚ ମୁଣ୍ଡା ଓ ମାତା ସୁକୁମାରୀ ମୁଣ୍ଡା ଅନେକ ଦିନୁ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏବେ ତାଙ୍କ ପୁତ୍ର, ନାତି ନାତୁଣୀଙ୍କ ଗହଣରେ ସମୟ ଅତିବାହିତ କରୁଛନ୍ତି। ଲୋକକଳା, ଲୋକ ସାହିତ୍ୟ ଅଞ୍ଚଳ ତଥା କେନ୍ଦୁଝର ଜିଲ୍ଲାରୁ ଲୋପ ପାଇବାକୁ ବସିଥିବା ବେଳେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସାହିତ୍ୟ ଏକାଡେମୀ ଲୋକ କଳାକାର ଓ ଲୋକ ସାହିତ୍ୟ ସଂଗ୍ରାହକମାନଙ୍କୁ ପ୍ରୋତ୍ସାହନ ଦେଇ ଉତ୍ସାହିତ କରିବାକୁ ଗବେଷକ ଡକ୍ଟର ରଞ୍ଜନ କୁମାର ମହାନ୍ତ, ଭଣ୍ଡା ସଞ୍ଜୀବନୀ ସାହିତ୍ୟ ସଂସଦର ସମ୍ପାଦକ, ସଂଗ୍ରାହକ, ଲେଖକ ଶ୍ରୀ ଡମ୍ବରୁ ମହାନ୍ତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଏ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। Bureau report, KD news Odia.